ଅଧିକ ଅପଡେଟ୍ ପାଇଁ କଟକ ଛତ୍ର ବଜାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଆଳୁ ଦରକୁ ନେଇକି ସରକାର କଟକଣା ଲାଗୁ କରିଛନ୍ତି ମହଜୁଦ କରିବା ଉପରେ, ତ ତାକୁ ନେଇ ବ୍ୟବସାୟୀ ମହଲରେ କିଭଳି ରହିଛି ପ୍ରତିକ୍ରିୟା?
ଛତ୍ର ବଜାରରେ ଆମେ ଆସି ପହଞ୍ଚିଛୁ ଏବଂ ଆମ ସହିତ ଅଛନ୍ତି ଦେବେନ୍ଦ୍ର ସାହୁ, ଯିଏ ସମ୍ପାଦକ ଛତ୍ର ବଜାର ବ୍ୟବସାୟୀ ସଂଘର। ସରକାରଙ୍କ ନିର୍ଦ୍ଦେଶ ସମ୍ପର୍କରେ ସେ ଅବଗତ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ସାର୍, ସରକାର ଯେଉଁଭଳି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆପଣ କ'ଣ ଭାବୁଛନ୍ତି?
ନା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି 500 କୁଇଣ୍ଟାଲ ଜଣେ ପାଇକାରୀ ବା ହୋଲସେଲିଂ ବ୍ୟବସାୟୀ ରଖିପାରିବ। ତ ଆମେ ତ ସେ ଯାଇ ଯାଉନୁ, କିନ୍ତୁ ଆଳୁ ଯେପରି ଆସିବାର ଅଛି ଫ୍ଲୋ ଆସୁଛି। ତାଙ୍କର ବେଙ୍ଗଲରେ ଯେଉଁ ଇଲେକ୍ସନ୍ ରହିଛି 15 ତାରିଖ, ସେଥିପାଇଁ 500 ଉପରେ ଷ୍ଟୋର ବେଙ୍ଗଲରେ ସେ ସବୁ ଖୋଲି ନଥିଲା। ସେତେବେଳେ 1400 ଉପରେ ହୋଲସେଲିଂ ରହିଯାଇଥିଲା, 1470 80, ଯାହାକି ବର୍ତ୍ତମାନ ଧୀରେ ଧୀରେ ତାଙ୍କ ଷ୍ଟୋର ଖୋଲିବା ପରେ ବର୍ତ୍ତମାନ ଆଜି 1380ରୁ 1400 ଟଙ୍କା ହୋଲସେଲିଂ ବିକା ହେଉଛି। ତେଣୁ ବର୍ତ୍ତମାନ ପାଇଁ କୌଣସି ଆତଙ୍କିତ ହେବାର ନାହିଁ। ଆଳୁ ଯେମିତି ଆସିବା କଥା ସ୍ୱାଭାବିକ ଆସିବ। ଗୋଟିଏ ଅସୁବିଧା ରହିଛି, ଯାହାକି ବିହାର ଆଉ ପଞ୍ଜାବ ଆଉ ୟୁପିରେ 50ରୁ 70% ଆଳୁ ଲୋଡ଼ ହେଇଛି, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲରେ ଆଳୁ ରେଟ୍ଟା ଉଚ୍ଚା ରହୁଛି। ବେଙ୍ଗଲରେ ମଧ୍ୟ ଉଚ୍ଚା ରେଟ୍ ରହିଛି, କିନ୍ତୁ ବେଙ୍ଗଲରେ ଆଳୁ ସଫିସିଏଣ୍ଟ ଅଛି। ତେଣୁ ଯଦି ଫ୍ୟୁଚରରେ ହେବ ସେ ଜୁଲାଇ ଅଗଷ୍ଟ ବେଳକୁ କ'ଣ ହେଇପାରେ, କିନ୍ତୁ ବର୍ତ୍ତମାନ 20 ତାରିଖ ଭିତରେ ଆହୁରି ଷ୍ଟୋର ଖୋଲିଯିବ, ଆଳୁ ଯେମିତି ଫ୍ଲୋ ଆସିବା କଥା ଆସିବ।
ସାର୍, ସରକାର କାହିଁକି ଚିନ୍ତିତ? ଆପଣମାନେ କ'ଣ ଏତେ ଷ୍ଟକ୍ ରଖୁଛନ୍ତି?
ନା, ଆମର ଦେଖନ୍ତୁ, ଆମର ଏଠି 7-8 ଗାଡ଼ି 10 ଗାଡ଼ିର କାମ, 500 କୁଇଣ୍ଟାଲ ମାନେ 1000 ବସ୍ତା ହେଲାଣି। ଦେଖନ୍ତୁ, ତ ଏଠି ବିକ୍ରି ଏତେ ନାହିଁ, ଏଇ ଯେତିକି ଗାଡ଼ି ଅଛି ସେତେ ବିକ୍ରି ହେଉନି, କାହିଁକିନା ସବୁ ସାଇଡ଼୍ରେ ମାର୍କେଟ ସବୁ ଖୋଲିଗଲାଣି। ତେଣୁ ଯେତିକି ବିକ୍ରି ହେବା କଥା ହେଉଛି, ତେଣୁ ଯେତିକି ଆସିବା କଥା ଆସୁଛି। ଯଦି ଫ୍ୟୁଚରରେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ବିଗତ ବର୍ଷରେ ଯେମିତି ବନ୍ଦ କରିଥିଲା, ଯଦି ବନ୍ଦ କରେ ତାହେଲେ କିଛି ଅସୁବିଧା ପଡ଼ିପାରେ, କିନ୍ତୁ ତା ବି ଅସୁବିଧା ହେବନି, ଯେହେତୁ 10-12ଟା ଷ୍ଟୋର ଆମର ଓଡ଼ିଶାରେ ଅଛି, ଆମ ସରକାରଙ୍କ ବି ପାୱାର ଅଛି, ତାଙ୍କୁ ବି ଷ୍ଟକ୍ ରଖି ତାଙ୍କୁ ଇଏ ଫିଏ କରିକିରି ବି ସପ୍ଲାଇ କରିପାରିବେ। ତେଣୁ ଆଉ ଷ୍ଟୋର ଫ୍ୟୁଚର ବି ସରକାର ଯୋଜନା ଅଛି, ଷ୍ଟୋର ବଢ଼ିବ, ବଢ଼ିଲେ ମାନେ ଓଡ଼ିଶାରେ ଆଳୁ କମ୍ ହେଲେ ବି ବେଙ୍ଗଲରୁ ଏପଟୁ ସେପଟୁ ଆଣି ଯେତେବେଳେ ଷ୍ଟୋର ହେବ, ସେ ଆଳୁଟା ସେ ଓଡ଼ିଶାରେ ବିକ୍ରି ହେବ, ତେଣୁ କୌଣସି ପ୍ରକାର ଅସୁବିଧା ହେବନି।
ସାର୍, ଏଇଭଳି ଅବସ୍ଥା କେତେ ଦିନ ଲାଗିବ ନା ଆଗକୁ କମିବ ସାର୍?
ନାଇଁ, ଏଇଟା 20 ତାରିଖ ପରେ ଦେଖନ୍ତୁ ସବୁ ଷ୍ଟୋର ବେଙ୍ଗଲରେ ଖୋଲିଯିବ। ଇଲେକ୍ସନ ପାଇଁ ତାଙ୍କର ସବୁ ଷ୍ଟୋର ଖୋଲି ନାହିଁ, ଧୀରେ ଧୀରେ ଖୋଲିଲାଣି। 10-12ଟା ଖୋଲିଥିଲା, ଅବିକା 20-25 ହେଲାଣି, 500 ଉପରେ ଷ୍ଟୋର। ଦେଖନ୍ତୁ କେତେ ଆଳୁ ସେଠି ଅଛି, କିନ୍ତୁ ସେଇଟା ବର୍ତ୍ତମାନ ଟାଇମିଂ ପାଇଁ ଏଇଟା ହେଉଛି। ଦେଖନ୍ତୁ, ଆଗେ ବିକ୍ରି ହେଉଥିଲା କେତେ 54-55 ଟଙ୍କା, ଅବିକା ତ ଧଡ଼ା 50-51 ଟଙ୍କା ବିକିଲେଣି। ତ ଆଉ ସେଥିପାଇଁ କିଛି କୌଣସି ଅସୁବିଧା
ସାର୍, ଆପଣଙ୍କୁ ଭେଟିବାକୁ ଆସିଥିଲୁ, ଦେଖିଲୁ ଯୋଗାଣ ବିଭାଗ ଅଧିକାରୀମାନେ ବିଭିନ୍ନ ଗୋଦାମ ବୁଲୁଛନ୍ତି, ଆପଣଙ୍କ ମଧ୍ୟ ଗୋଦାମକୁ ଆସିଥିଲେ, ସେ ପ୍ରକ୍ରିୟା କ'ଣ?
ନାଇଁ। ଆମର ଜିଲ୍ଲାପାଳଙ୍କ ସହିତ ଯୋଗାଣ ବିଭାଗ ଡେଲି ଫୋନରେ ତାଙ୍କର ଆସେ, କଥାବାର୍ତ୍ତା ହୁଏ, ଆଜି ଆମଦାନୀ କେତେ, ରେଟ୍ କ'ଣ, ଆମେ ସବୁ ଇନଫର୍ମେସନ୍ ଦେଉ। ଆଉ ଏଇଟା ତ ଥରେ ଷ୍ଟୋର ବାହାରି ଆସିଲେ ବା ଚାଷୀ ଆଳୁ ଏଇଟା ହୋର୍ଡିଂ ହେଲେ ସଢ଼ିବ। ଆମେ ଯେତେ ଚେଷ୍ଟା କରୁ, ଆଜି ଆଇଲେ ଆଜି ବିକ୍ରି ହଉ, ନହେଲେ କାଲି ଯେମିତି ହେଲେ ତାକୁ ବିକିବାକୁ ପଡ଼ିବ, ନହେଲେ ସଢ଼ିବା ଯେଉଁ ଭଳିଆ ଗରମ ହେଉଛି। ତେଣୁ ଏ ହୋର୍ଡିଂ ନାହିଁ, ହୋର୍ଡିଂଟା ହେଉଛି କେଉଁଠି ଷ୍ଟୋର ମାନଙ୍କରେ, ଯେଉଁମାନେ ବଡ଼ ବଡ଼ କମ୍ପାନୀ କିଣିଦେଲେ ସେଠି ଷ୍ଟକ୍ ରଖିଦେଲେ, ପିଆଜ କିଣିଦେଲେ ଷ୍ଟକ୍ ରଖିଦେଲେ, ତ ସେଠି କିଏ କ'ଣ କରିବ? ଆମେ ତ ଏଠି ରହିଲୁ ମାନେ କିଛି ନୁହେଁ। ତେଣୁ ସେ ବିଷୟରେ কোনো ଚିନ୍ତାଧାରା ନେଇ ଆମେ ସରକାରଙ୍କୁ ସହଯୋଗ କରୁଛୁ। ଦରକାର ପଡ଼ିଲେ ଧରନ୍ତୁ ଆମେ 1400 ଟଙ୍କା ହୋଲସେଲ୍ ବିକିଲୁ, ଆମେ ଜିଲ୍ଲାପାଳଙ୍କୁ କହିବୁ ତାଙ୍କର ମୈତ୍ରୀ ସେଲ୍ ଛକ ସେଲ୍ ଅଛି, 14 ଟଙ୍କା ନେଇ ସେମାନେ 14-8 ଟଙ୍କାରେ ବିକିବେ, ଲୋକ ପାଇପାରିବେ। 18 ଟଙ୍କାକୁ 17 ଟଙ୍କା କାହିଁକି ଯିବେ? ଏ ବ୍ୟବସ୍ଥା ମଧ୍ୟ ଅଛି, ଏଇଟା ଲାଗୁ ହେଇନି। ଯଦି ସେଇଭଳିଆ ପରିସ୍ଥିତି ଆସେ, ଆମେ ବ୍ୟବସାୟୀମାନେ ନିଶ୍ଚୟ ଯେଭଳି ପୂର୍ବରୁ ସହଯୋଗ କରୁଥିଲୁ, ଚଳିତ ବର୍ଷ ମଧ୍ୟ ନିଶ୍ଚୟ ସହଯୋଗ କରିବୁ। ଖାଉଟିମାନେ କେମିତି ସୁବିଧାରେ ପାଆନ୍ତୁ ଆଳୁ, ଆମେ ଚେଷ୍ଟା କରିବୁ।
ଆଜ୍ଞା ସାର୍, ମୁଁ ଖାଲି ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଛତ୍ର ବଜାରରେ ବର୍ତ୍ତମାନ ସ୍ଥିତି କ'ଣ? ଆଳୁ ଯେଉଁଭଳି ଆସୁଛି, ଲୋକମାନେ କିଛି ଆତଙ୍କିତ ହେବାର ଅଛି ନା ଆଳୁ ଠିକଠାକ ଅଛି?
ନା, ଦେଖନ୍ତୁ, ଆଗେ ହେଇଯାଉଥିଲା କହିଲି 55 ଟଙ୍କା ଧଡ଼ା ବିକୁଥିଲା, ଅବିକା 50-52 ହେଲାଣି। ଯେଉଁ ଥିଲା ଯେ କାଳେ 30-35 ହେଇଯିବ, ସେ ର ଆତଙ୍କିତ ହେବାର କିଛି ନାହିଁ। ଆପଣ ଖାଲି 14 ତାରିଖ ଯାଇ ଦେଖନ୍ତୁ, 14 ତାରିଖ ପରେ ସବୁ ଷ୍ଟୋର ଖୋଲିଗଲେ 15 ତାରିଖ ପରେ ପରେ କ'ଣ ପରିସ୍ଥିତି ହେବ, ସେ ଯେ ଆମେ ତ ଧୈର୍ଯ୍ୟ ଧରିବା ଟିକେ। ଆଉ।
ନିଶ୍ଚିତ ଭାବରେ ଶକ୍ତିଶାଳୀ ସିଧାସଳଖ ସମ୍ପାଦକଙ୍କର ଯାହା ପ୍ରତିକ୍ରିୟା ଥିଲା, ଆଳୁ ଏବେ ଧୀରେ ଧୀରେ କମୁଛି ଏବଂ ଆଳୁ ପାଇଁ ସରକାର ଆଜି ଯେଉଁ ନିଷ୍ପତ୍ତିଟା ନେଇଛନ୍ତି ତାକୁ ସେ ସ୍ୱାଗତ କରୁଛନ୍ତି। କିନ୍ତୁ ତାଙ୍କର ସ୍ପଷ୍ଟ କରିବାର କଥା ହେଉଛି ଯେ ଯେହେତୁ 500 କୁଇଣ୍ଟାଲ ରଖିବା ପର୍ଯ୍ୟନ୍ତ କଥା ଯାଉନି, କାହିଁକିନା ଯେତିକି ଆଳୁ ଆସୁଛି ତାକୁ ସେମାନେ ବାଣ୍ଟିକି ବଜାରକୁ ଛାଡ଼ି ଦେଉଛନ୍ତି, ଆଳୁ ମଧ୍ୟ ଖରାରେ ନଷ୍ଟ ହୋଇଯାଉଛି। ତେଣୁ ବର୍ତ୍ତମାନ ସରକାରଙ୍କ ପଦକ୍ଷେପକୁ ସେ ସ୍ୱାଗତ କରିଥିଲେ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ ବାରମ୍ବାର ମଧ୍ୟ ବିଭିନ୍ନ ବେଳେ ଯାଞ୍ଚ କରାଯାଉଛି, ଆଳୁ ନେଇକି କିଛି ଆତଙ୍କିତ ଅବସ୍ଥାରେ ନାହିଁ। ସବୁ ଜିନିଷ ଧୀରେ ଧୀରେ ବେଙ୍ଗଲରୁ ମାଲ ଆସିବ, ଅନ୍ୟ ରାଜ୍ୟରୁ ମାଲ ଆସିବ, ଆଳୁ ମଧ୍ୟ କମିବ। ତେଣୁ ସେ ସାନ୍ତ୍ୱନା ଦେଇଛନ୍ତି ଯେଉଁମାନେ ଖାଉଟି ଅଛନ୍ତି, ଯେଉଁମାନେ ଆଳୁ ଉପରେ ସମସ୍ତେ ନିର୍ଭର କରୁଛନ୍ତି, ଯେ ବର୍ତ୍ତମାନ ପାଇଁ ଆଳୁ ସେମିତି ଆକାଶ ଛୁଆଁ ହେବାର କୌଣସି ଆଶଙ୍କା ନାହିଁ। ତେଣୁ ସରକାରଙ୍କର ପଦକ୍ଷେପକୁ ସେ ସ୍ୱାଗତ କରୁଛନ୍ତି। ଲୋକମାନେ ମଧ୍ୟ ନିଶ୍ଚିତ ରୁହନ୍ତୁ, ଧୀରେ ଧୀରେ ଆଉ ଗୋଟିଏ ସପ୍ତାହ ଭିତରେ ଆଳୁ ଟିକେ ତଳକୁ ଖସିବ। ଶକ୍ତିଶାଳୀ।